ଭୁଲ ହବନି ମୋ ମତରେ, ତାଙ୍କୁ ଗୋଟେ ସ୍ଲୋ ପଏଜନ ଦେଇକି ମାରି ଦିଆହେଲା ଭଳିଆ ମାରି ଦିଆଯାଇଛି। ମୁଁ ଯୋଉମାନେ ତାଙ୍କୁ କହୁଛନ୍ତି ପିଏ ଥିଲେ ବା ତାଙ୍କ ଆସିଷ୍ଟାଣ୍ଟ ଥିଲେ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ହ୍ୟୁମାନ ଭାଇ କୋଉଠି ଲିଖିତ ଭାବରେ ତାଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ କି? ସେମାନେ କିଏ? ଯେତେବେଳେ ଯଦି ସେମାନେ ପିଏ କହୁଛନ୍ତି, ଯେତେବେଳେ ତାଙ୍କ ଦେହ ଖରାପ ହେଇଥିଲା ତାଙ୍କ ଘର ଲୋକଙ୍କୁ ଜଣେଇଥିଲେ କି? ମୁଁ ଆଉ ଗୋଟେ ଜିନିଷ ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମରେ କହିବାକୁ ଚାହୁଁଛି, ହ୍ୟୁମାନ ଭାଇ ଆଜ୍ଞା ଯେତେ ବି ପ୍ରୋଗ୍ରାମ ହୁଏ, ସେ କୌଣସି ପଇସା ଆକାଉଣ୍ଟରେ ନିଅନ୍ତି ନାହିଁ। ସିଏ ସବୁତକ ପଇସା ବାଇ କ୍ୟାସ୍ ନିଅନ୍ତି ଫ୍ରମ୍ the beginning. ଯୋଉଠି ବି ହଉ, କେବଳ ଚ୍ୟାନେଲର ପଇସା ଛଡା ଆଉ ଯେତକ ସେ ପ୍ରାଇଭେଟ ଶୋ କରନ୍ତି ବା ପର୍ସନାଲ କନସର୍ଟ କରନ୍ତି, ସବୁତକ ପଇସା କ୍ୟାସରେ ନିଅନ୍ତି। ଯୋଉମାନେ ଥିଲେ, ଯେହେତୁ ମା ଭାଉଜ କେହି ରହୁନଥିଲେ, ସେ ପଇସା କାହା ପାଖରେ ଅଛି? ନିହାତି ଏଇଟା ଗୋଟେ କାଳ୍ପନିକ ଫିଲ୍ମ ଭଳିଆ ମତେ ବି ଅନୁଭବ ହଉଛି, କିନ୍ତୁ ଯେହେତୁ ଆମେ କିଛି ଜିନିଷ ମାନେ ଜାଣିକି ବି ଗୋଟେ ଅନ୍ଧାର ଭିତରେ ରହିଲା ଭଳିଆ ଆମକୁ ଅନୁଭବ ହଉଛି ଏବଂ ସାରା ଓଡ଼ିଶାବାସୀ ବି ସେଇ ଅନ୍ଧାର ଭିତରେ ରହିଲା ଭଳିଆ ତାଙ୍କମାନଙ୍କୁ ବି ଫିଲ୍ ହଉଥିବ। ବଟ୍ ଏତିକି କଥା କହିବି, ମୁଁ ଯେତିକି ମୋ ବ୍ୟକ୍ତିଗତ, ମୁଁ ଯେତିକି ତାଙ୍କ ସାଙ୍ଗରେ ମିଶିଛି, ତାଙ୍କ ସହିତ ଯେତିକି ଜାଣିଛି, ଏଇଟା ଗୋଟେ ତାଙ୍କୁ ନେଗ୍ଲିଜେନ୍ସି କରିକି, ତାଙ୍କ ପ୍ରତି ଅବହେଳା କରାଯାଇ ତାଙ୍କ ପଇସାର ଲାଳସା ପାଇଁ, ଯେହେତୁ ତାଙ୍କ ପାଖେ ନେମ୍ ଫେମ୍ ଆଉ ସେ ଗୋଟେ ସୋସାଇଟିରେ ଗୋଟେ ୱେଲ୍ ସେଟେଲ ଗୋଟେ ଭଲ ଲୋକ ଥିଲେ, ଭଲ ପଇସା ବି କମଉଥିଲେ, ସେ ପଇସାର ଲୋଭରେ ତାଙ୍କୁ ଗୋଟେ, ଭୁଲ ହବନି ମୋ ମତରେ, ତାଙ୍କୁ ଗୋଟେ ସ୍ଲୋ ପଏଜନ ଦେଇକି ମାରି ଦିଆହେଲା ଭଳିଆ ମାରି ଦିଆଯାଇଛି। ମୁଁ ଯୋଉମାନେ ତାଙ୍କୁ କହୁଛନ୍ତି ପିଏ ଥିଲେ ବା ତାଙ୍କ ଆସିଷ୍ଟାଣ୍ଟ ଥିଲେ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ହ୍ୟୁମାନ ଭାଇ କୋଉଠି ଲିଖିତ ଭାବରେ ତାଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ କି? ସେମାନେ କିଏ? ଯେତେବେଳେ ଯଦି ସେମାନେ ପିଏ କହୁଛନ୍ତି, ଯେତେବେଳେ ତାଙ୍କ ଦେହ ଖରାପ ହେଇଥିଲା ତାଙ୍କ ଘର ଲୋକଙ୍କୁ ଜଣେଇଥିଲେ କି? ମା ଜଣେ ସର୍ଭିସ ହୋଲ୍ଡର, ମା ଟିଟଲାଗଡ଼ରେ ରୁହନ୍ତି, ଭାଇ ଏଇଠି ଏକୁଟିଆ ରୁହେ। ଆଉ ସାରା ଓଡ଼ିଶା ଜାଣିଛି, ଭାଉଜଙ୍କ ସହିତ ଯେହେତୁ ଟିକେ ଡିଷ୍ଟର୍ବାନ୍ସ ଥିଲା, ଭାଇ ଭାଉଜ ଅଲଗା ବି ରହୁଥିଲେ। ତ ଯଦି ପିଏ ସେମାନେ ବୋଲଉଛନ୍ତି ବୋଲି ଡିମ୍ବୁଳ କରୁଛନ୍ତି, ଆମେ ସବୁ ତାଙ୍କ ସେବା କଲୁ, ଟ୍ରିଟମେଣ୍ଟ କଲୁ, ତାଙ୍କୁ କେୟାର ନଉଥିଲୁ, ତ ଏତେ ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ହେଲା କେମିତି? ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଗୀତ ମିଲନ, ସେମାନେ ଯେତେବେଳେ ସାଗର ସଙ୍ଗମରୁ ବାହାରିକି ଆସିଲେ, ଗୋଟେ ହ୍ୟୁମାନ ସାଗର ଲାଇଭ ବୋଲି ଗୋଟେ ବ୍ୟାଣ୍ଡ କଲେ, ତାପରେ ନିର୍ବାଣ କଲେ, ତାପରେ ଗୋଟେ ଗୀତ ମିଲନ ବୋଲିକି ଗୋଟେ ବ୍ୟାଣ୍ଡ କଲେ। ଏଇ ସବୁ ଏଇ ଯୋଉ ରହସ୍ୟମୟ ଅଛି, ଏମାନେ କିଏ? ସେ କାହିଁକି ଯୋଉଠି 10 ବର୍ଷ 12 ବର୍ଷ ସାଗର ସଙ୍ଗମ ସହିତ ରହିଥିଲେ, ଏମିତି କଣ ତାଙ୍କର ହେଲା ଯେ ପ୍ରତିବର୍ଷ ସେ ବ୍ୟାଣ୍ଡ ଚେଞ୍ଜ କରୁଥିଲେ? ସେଇଟା ଗୋଟେ ତଦନ୍ତ ସାପେକ୍ଷ। ଯୋଉମାନେ ବି ତାଙ୍କ ସହିତ ଥିଲେ, ତାଙ୍କ ସହିତ ଆସୋସିଏଟ ଥିଲେ, ସେମାନେ ଫାଇନାନ୍ସିଆଲି କେତେ କ୍ୟାପାବୁଲ? ମୁଁ ଆଉ ଗୋଟେ ଜିନିଷ ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମରେ କହିବାକୁ ଚାହୁଁଛି, ହ୍ୟୁମାନ ଭାଇ ଆଜ୍ଞା ଯେତେ ବି ପ୍ରୋଗ୍ରାମ ହୁଏ, ସେ କୌଣସି ପଇସା ଆକାଉଣ୍ଟରେ ନିଅନ୍ତି ନାହିଁ। ସିଏ ସବୁତକ ପଇସା ବାଇ କ୍ୟାସ୍ ନିଅନ୍ତି ଫ୍ରମ୍ the beginning. ଯୋଉଠି ବି ହଉ, କେବଳ ଚ୍ୟାନେଲର ପଇସା ଛଡା ଆଉ ଯେତକ ସେ ପ୍ରାଇଭେଟ ଶୋ କରନ୍ତି ବା ପର୍ସନାଲ କନସର୍ଟ କରନ୍ତି, ସବୁତକ ପଇସା କ୍ୟାସରେ ନିଅନ୍ତି। ଯୋଉମାନେ ଥିଲେ, ଯେହେତୁ ମା ଭାଉଜ କେହି ରହୁନଥିଲେ, ସେ ପଇସା କାହା ପାଖରେ ଅଛି? ସେ ପଇସା କିଏ ଆଣୁଥିଲା? ହ୍ୟୁମାନ ଭାଇଙ୍କୁ ଠିକ ଟାଇମରେ ଦଉଥିଲା କି ନାହିଁ? ଆଣ୍ଡ ମୁଁ ବି ବହୁତ ଜିନିଷ ଶୁଣିଛି ଆଜ୍ଞା, ତାଙ୍କ ଘରେ ଆଲବୁମିନ ଲାଗି ଯେତିକି ତାଙ୍କ ଦେହ ଖରାପ ଥିଲା, ଦେଢ଼ ଘଣ୍ଟା ଭିତରେ ଆଲବୁମିନ ସରିଯାଏ, ଯୋଉଟା କି 4ରୁ 5 ଘଣ୍ଟା ଲାଗିବା କଥା। ଏଇଟା କେତେ ଦୂର ସତ, ଏଇଟା ତଦନ୍ତ ସାପେକ୍ଷ। ମାଙ୍କୁ ତାଙ୍କ ପିଏ ଯିଏ ତାଙ୍କର ଆସିଷ୍ଟାଣ୍ଟ, ଯିଏ ତାଙ୍କର ସର୍ଭିସ ଯିଏ ତାଙ୍କ ପାଖରେ କରିଛି, ଆର୍ଟିଷ୍ଟର ମାକୁ ଧମକେଇବା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ସମୟ ଆଉ ଓଡ଼ିଶାବାସୀ ତାର ଉତ୍ତର ଦେବେ। ମୁଁ ପ୍ରଶାସନ ପାଖରେ ଖାଲି ଏତିକି ଅନୁରୋଧ କରିବି ଯେ ତାଙ୍କର ବାପା ଚାଲିଗଲେ, ତାଙ୍କ ଭାଇ ବି ଚାଲି ଯାଇଛନ୍ତି, ଆଉ ସେ ଏବେ ନିଜେ ଚାଲିଗଲେ। ତାଙ୍କ ମା ଏବେ ବେସାହାରା ଆଉ ଏକୁଟିଆ। ତାଙ୍କ ମାଙ୍କୁ ସୁରକ୍ଷା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉ। ଆଉ ଦେଖନ୍ତୁ, ଯୋଉଭଳି ଭାବେ ତାଙ୍କ ଆସିଷ୍ଟାଣ୍ଟ ମାନେ ପବ୍ଲିକଲି ଲୋକମାନଙ୍କ ସାମ୍ନାରେ ତାଙ୍କ ପୁଅର ମୃତ୍ୟୁ ଦିନ ଯୋଉଭଳି ଖରାପ ଭାଷା, ଯୋଉଭଳି ଭାବରେ ଧମକ ଚମକ ଦେଉଛନ୍ତି, ଏଇଟା କୌଣସି ଆଡୁ ମତେ ଫିଲ୍ ହଉନି ଯେ ସିଏ ସୁରକ୍ଷିତ ଅଛନ୍ତି ବୋଲିକି। ତାଙ୍କୁ ସୁରକ୍ଷା ଦେବା ନିହାତି ଆବଶ୍ୟକ ବୋଲିକି ମୁଁ ଅନୁଭବ କରୁଛି। ଦେଖନ୍ତୁ, ଯେହେତୁ ସେମାନେ ଗୋଟେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ସେମାନେ ଭଲ ସାଙ୍ଗ ବି ହେଇପାରନ୍ତି। ତାଙ୍କ ଭିତରେ କଣ ପର୍ସନାଲ ରିଲେସନ ଥିଲା, କଣ ଥିଲା, ସେଇଟା ତ ପବ୍ଲିକାଲି କୋଉଠି ଡିମଡୁମ ବାଜି ନଥିଲା କି କୋଉଠି ଗଣମାଧ୍ୟମ। ଆମେ ଯେତିକି ଜାଣିଛୁ ଯେ ସେ ଭଲ ସାଙ୍ଗ ଥିଲେ ବୋଲି। ତାପରେ ଯଦି ତାଙ୍କ ଭିତରେ ବ୍ୟକ୍ତିଗତ କିଛି ଥିବ, ମୁଁ ତା ଉପରେ କୌଣସି ମୋର ଅଭିଜ୍ଞତା ନାହିଁ। ଠିକ ଅଛି, ସେଠି ତାଙ୍କ ମାଙ୍କ କଥାକୁ ବି ସମ୍ମତ ଜଣାଉଛି। ବଟ୍ ସେ କୋଉ ହିସାବରେ ଆସୁଥିଲେ, ସାଙ୍ଗ ହିସାବରେ ଆସୁଥିଲେ କି ପ୍ରେମିକା ହିସାବରେ ଆସୁଥିଲେ, ସେଇଟା ତ ଆମେ ଜାଣିନେ। ସେଇଟା ଗୋଟେ ତଦନ୍ତ ସାପେକ୍ଷ, ସେଇଟା ଗୋଟେ ତଦନ୍ତ ହବା ଦରକାର। ତଦନ୍ତ ହେଲା ହିଁ ଉଚିତ ସତ୍ୟାସତ୍ୟ ପଦାକୁ ଆସିବ ଆଉ ସାରା ଓଡ଼ିଶାବାସୀ ଏହାର ସତ୍ୟାସତ୍ୟ ଜାଣିବେ ଏବଂ ମୋ ମତରେ ଇଏ ମତେ ହ୍ୟୁମାନ ଭାଇଙ୍କୁ ନ୍ୟାୟ ବି ମିଳିବ। ବାସ୍ ଏତିକି କଥା ଗୋଟେ କହିବାକୁ ମୁଁ ଚାହିଁବି। ଆଉ ଗୋଟେ କଥା, ଯୋଉମାନେ ତାଙ୍କ ସହିତ ଥିଲେ, ଯେହେତୁ ସେ କ୍ୟାସରେ ପଇସା ନଉଥିଲେ, ତାଙ୍କର କ୍ୟାପାବିଲିଟି କେତେ, ସେମାନେ କେତେ ଟଙ୍କାର ମାଲିକ, ତାଙ୍କର ଅଫିସିଆଲି କଣ ତାଙ୍କର ଅଛି ଷ୍ଟାଟସ, ସେମାନେ ଏବେ କେତେ ଟଙ୍କାର ମାଲିକ, ତାଙ୍କର ଯୋଉ ଟ୍ରାଞ୍ଜାକ୍ସନ, ତାଙ୍କର ସବୁ ସିଷ୍ଟମ ଭିତରକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ନିଜେ ତଦନ୍ତ ସାପେକ୍ଷ ଭିତରକୁ ନେଇକି ତଦନ୍ତ କରିବା ଦରକାର।
ନା।
ହ୍ୟୁମାନ ସାଗରଙ୍କ ଯୋଉ ଇଏ ହେଇଛି, ଆପଣଙ୍କ ମତରେ ତାଙ୍କର?
ମୋ ମତରେ ତାଙ୍କୁ ସ୍ଲୋ ପଏଜନ ଦେଇକି ମାରି ଦିଆଯାଇଛି। ତାଙ୍କର ଟ୍ରିଟମେଣ୍ଟର ଅବହେଳା, ପଇସାର ଲୋଭ, ପଇସାର ଲାଳସା ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଶୋ। ଆଜ୍ଞା, ମୁଁ ଆଉ ଗୋଟେ କଥା କହିବି ଯେ ଗୀତ ମିଲନର ଓନର ଅଛି ହ୍ୟୁମାନ ଭାଇ, ତାଙ୍କ ସହିତ ଆସୋସିଏଟ୍ ଥିଲେ। ପପୁ କିଏ? ପପୁର ମା ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଭାଇ ଯେ ଆମେ ରଖିଥିଲୁ ଶୋ, ଭାଇ କିଏ? ତମେ ତ ପିଏ, ତମେ କଣ ଶୋ ରଖିବ? ସିଏ ତ ଗୋଟେ ଅର୍କେଷ୍ଟ୍ରା ସହିତ କାମ କରୁଥିଲେ, ଅର୍କେଷ୍ଟ୍ରା ହିଁ ରଖିବ ଶୋ କି ଗୋଟେ ଯୋଉ ଟିମ୍ର ମ୍ୟାନେଜମେଣ୍ଟ ଯିଏ, ତାର ମ୍ୟାନେଜର ଯିଏ ବା ଓନର ଯିଏ, ସିଏ ରଖିବେ ପ୍ରୋଗ୍ରାମ। ତମେ ତାଙ୍କ ଆସିଷ୍ଟାଣ୍ଟ, ତମେ ତାଙ୍କୁ ଡେଟ୍ ଦବ, ଭାଇଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ବୁଝିବ। ତମେ ଡେଟ୍ ଦବା ପାଇଁ କି? ତମେ ତ ତାଙ୍କ ଉପରେ ମୁରବୀ ନଥିଲ ନା। ତାମାନେ ତମେ କୋଉଠି ନା କୋଉଠି ବତେଇ ଦଉଛ, ତମେ ଡେଟ୍ ଦେଇକି ଗୋଟେ ଲୋକକୁ ଅବହେଳା ଭିତରେ କରିକି, ଟ୍ରିଟମେଣ୍ଟ ନ କରିକି, ତାକୁ ଶୋ ରଖିକି ତା ପାଇଁ ତମେ ତାକୁ ମାରିଦେଲ ବୋଲିକି। ଠିକ ଅଛି ଜି, ସେ କଥାକୁ ସମସ୍ତ ଗଣମାଧ୍ୟମରେ ଦେଖେଇଛନ୍ତି, ସାରା ଓଡ଼ିଶାବାସୀ ବି ଦେଖିଛନ୍ତି। ବାସ୍ ମୁଁ କହୁଛି, ସେ ମହିଳା ଜଣକ କିଏ? ସେ ଅଫିସିଆଲି ତାଙ୍କର କିଛି ସମ୍ପର୍କୀୟ? ଅଫିସିଆଲି ସେ କିଛି ତାଙ୍କ ପାଖରେ ଆପଏଣ୍ଟେଡ? ଆଚ୍ଛା, ହ୍ୟୁମାନ ସାଗର ଘରେ, ହ୍ୟୁମାନ ସାଗର ଯେହେତୁ ଏତେ ବଡ ଫେମ୍, ଏତେ ବଡ ଷ୍ଟାର, ସିଏ ତ ସେଥିଲାଗି ତାଙ୍କ ପିଏ ରଖିଛନ୍ତି। ତମ ଭାଷାରେ ପିଏ କହୁଛନ୍ତି। ତମର କାମ କଣ ଥିଲା? ତମେ ତାଙ୍କ ମାଙ୍କୁ ଜଣେଇଥିଲ କି ତାଙ୍କ ଦେହ ଖରାପ ଅଛି ବୋଲିକି? କିଛି ତମ ପାଖରେ ପ୍ରୁଫ୍ ଅଛି? ତମେ ତ ତାଙ୍କୁ ଜଣେଇ ନଥିଲ। ତମେ ତ ତାଙ୍କୁ ଖାଉଛନ୍ତି ନ ଖାଉଛନ୍ତି ନ ତାଙ୍କୁ କିଛି ଜଣଉନଥିଲ। ସେ କିଛି ଜାଣିପାରୁନଥିଲେ ଯେହେତୁ ଦୂରରେ ରହୁଥିଲେ। ଆଉ ବି ସେ ଜଣେ ବୟସ୍କ ଲୋକ, ତାଙ୍କ ଘରେ ଦି ଦିଟା ତିନି ତିନିଟା ରୋଷେୟା, ଚାକର, କାମବାଲି ସମସ୍ତେ ଅଛନ୍ତି। ବଟ୍ ସେମାନେ କରୁଥିଲେ କଣ ଯଦି ଏତେ ସବୁ ଜିନିଷ ହଉଥିଲା? ତମେ ଯଦି ସେମାନେ ଭାଇ ଖାଉନଥିଲା, ପିଉନଥିଲା, ତାଙ୍କ କେୟାର କେହି ବୁଝୁନଥିଲେ, ତମେ କୋଉ ହିସାବରେ ଶୋ ରଖୁଥିଲ ତାହେଲେ? କୋଉ ହିସାବରେ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କୁ ଶୋ ଦଉଥିଲ, ତାଙ୍କୁ ଫିଜିକାଲି ପରିଶ୍ରମ କରଉଥିଲ, ଯେତେବେଳେ ତାଙ୍କ ଦେହ ଏତେ ଅସୁସ୍ଥ ହେଇଯାଇଥିଲା? ନିହାତି ଭାବରେ ଏଇଟା ଗୋଟେ ବହୁତ ରହସ୍ୟମୟ ଘଟଣା। ମୁଁ ତ ପୋଲିସ ନୁହେଁ, ମୁଁ ତ ଗଭର୍ଣ୍ଣମେଣ୍ଟ ନୁହେଁ, ମୁଁ କହିବାଟା ଭୁଲ ହବ କି ଇଏ ମାରି ଦେଇଛି କି ସିଏ ମାରିଛି। କାହାକୁ ଆଙ୍ଗୁଳି ଆରୋପ କରିବା, କାହାକୁ ପ୍ରତ୍ୟକ୍ଷ ଭାବରେ ଦୋଷୀ ସାବ୍ୟସ୍ତ କରିବା, ସେଇଟା ନ୍ୟାୟାଳୟର କାମ। ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅପିଲ କରିବି, ଆମେ ବହୁତ ଜଲ୍ଦି ତାଙ୍କ ପରିବାର ସହିତ ତାଙ୍କର କାମ ସରିଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହବୁ ଆଉ ଲେଖିକି ଦବୁ ଯେ ତାଙ୍କୁ ସୁରକ୍ଷା ଦେବା ସହିତ ତାଙ୍କ ଭାଇର ମୃତ୍ୟୁ ପାଇଁ ସାରା ସାରା ଓଡ଼ିଶାବାସୀଙ୍କୁ ସଠିକ ନ୍ୟୁଜ୍ ଦେବା ପାଇଁ, ସଠିକ ସମସ୍ତେ ସବୁ ଜିନିଷ ଜାଣିବା ପାଇଁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଉଚିତ ଦୋଷୀକୁ ଦଣ୍ଡ ମିଳୁ। ଯିଏ ବି ଦୋଷୀ ଥାଉ, ମା ବି ଦୋଷୀ ହେଇଥିଲେ ଆଜ୍ଞା, ମାଙ୍କୁ ବି ଦଣ୍ଡ ମିଳୁ। ଆମ ଭାଇ ପାଇଁ ଆମର ଯେତିକି କର୍ତ୍ତବ୍ୟ ଲଢିବା ପାଇଁ ଆମେ ଲଢିବୁ ଆଉ ଶେଷ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢିବୁ, ଭାଇକୁ ନ୍ୟାୟ ଦେଇକି ହିଁ ରହିବୁ।
ଆଜି ତାଙ୍କ ମା ଯୋଉ, ତାଙ୍କୁ ପୋଲିସର ସୁରକ୍ଷା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ ଅଛି ପୋଲିସର ସୁରକ୍ଷା। ସେମାନେ ଦେଖନ୍ତୁ ବହୁତ କଣ୍ଟ୍ରୋଭର୍ସି ଭିତରେ
ଚିଲେଇ ଚିଲେଇ କହିଛନ୍ତି।
କାହାକୁ ସେ ଡରୁଛନ୍ତି ଭାଇ? ଯୋଉ ତିନି ଜଣଙ୍କ ନାଁ ନେଇଛନ୍ତି, ସେମାନଙ୍କ ପାଖକୁ ତାଙ୍କ ଡର?
ଡେଫିନେଟଲି, ଯେହେତୁ ସେ ଏକୁଟିଆ ମହିଳା ଜଣେ, ତାଙ୍କ ପାଖରେ ତାଙ୍କ ବୋହୂ ଦୂରେଇ ଯାଇଛି, ତାଙ୍କ ସ୍ୱାମୀ ମରିଯାଇଛନ୍ତି, ତାଙ୍କ ଭାଇ ବି ମରିଯାଇଛନ୍ତି, ତାଙ୍କ ଆଉ ଗୋଟେ ପୁଅ ବି ମରିଯାଇଛି, ଆଉ ଭାଇ ବି ଲାଷ୍ଟ 3 ଦିନ ତଳେ ଚାଲିଗଲା ତାଙ୍କୁ ଛାଡ଼ି। ସିଏ ତ ବେସାହାରା ହେଇଯାଇଛନ୍ତି, ତାଙ୍କୁ ତ ସାହାରା ଦରକାର। ତାଙ୍କୁ ସାହାରା ଦେବା ପାଇଁ ପ୍ରଶାସନ ପାଖରେ ମୁଁ ବିନୀତ ଅନୁରୋଧ ବି କରିବି ଯେ ତାଙ୍କୁ ସାହାରା ମିଳୁ, ପୋଲିସର ତାଙ୍କୁ ପ୍ରୋଟେକ୍ସନ ମିଳୁ। ଆଉ ଯେହେତୁ ଏମାନେ ପବ୍ଲିକଲି ଏଇଭଳି ଭାବରେ ଥ୍ରେଟେନ୍, ଏଇଭଳି ଭାବରେ ଧମକ ଦଉଛନ୍ତି, ତାଙ୍କୁ କିଛି ହାର୍ମ ଷ୍ଟେପ୍ ନେବା ପାଇଁ ବେଶୀ ସମୟ ଲାଗିବନି। ଆଉ ଆପଣ ଦେଖିଥିବେ ତାଙ୍କର କେସ୍ ହିଷ୍ଟ୍ରି ବି ଆପଣ ଆଡ଼ାନ୍ତୁ, ତାଙ୍କ ନାଁରେ ଗୁଡ଼ାଏ ଥାନାରେ ଗୁଡ଼ାଏ କେସ୍ ବାସ୍ ଝଗଡ଼ା ଝାଣ୍ଟିର ମଧ୍ୟ ଅଛି। ତାଙ୍କର ସୋ କଲ୍ଡ ଆମର ଯୋଉ ଅଛନ୍ତି ପିଏ ମାନେ, ତାଙ୍କ ମାନଙ୍କ ନାଁରେ। ଦେଖାଯାଉ ତାକୁ ପୋଲିସ କେତେ ଦୂର ତାଙ୍କ ମାଙ୍କୁ ସୁରକ୍ଷା ଦେଇପାରୁଛି। ସେଇଟା ସମୟ ଆଉ ପ୍ରଶାସନର କଥା, ପ୍ରଶାସନ ଉପରେ ନିର୍ଭର କରିବା।
କିଛି ଚର୍ଚ୍ଚା ହଉଛି ଯେ ହ୍ୟୁମାନ ସାଗରକୁ ଗୋଟେ ଥାର୍ଡ ଗ୍ରେଡର ମଦ ପିଇବାକୁ ସେମାନେ ଦଉଥିଲେ ଏବଂ ତାଙ୍କ ପିଏ ଯିଏ ଅଛନ୍ତି, ସିଏ କୁଆଡ଼େ ରିଭଲଭର ଧରିକି ବୁଲୁଥିଲେ।
ଦେଖନ୍ତୁ, ସେଇଟା ତ ମୁଁ ଦେଖିନି କେବେ, ମୁଁ ତାପରେ କୌଣସି ଟିପ୍ପଣୀ ଦେବି ନାହିଁ। ବାକି ମଦ ଭାଇ ମୋ ଜାଣିବାରେ ଲାଷ୍ଟ 6-7 ମାସ ହେଲାଣି ମଦ ଛାଡ଼ି ଦେଇଥିଲା, ମଦ ପିଉନଥିଲା। କ'ଣ ପିଉଥିଲେ କ'ଣ ନାହିଁ, ସେଇଟା ଯୋଉମାନେ ଦଉଥିଲେ, ଯୋଉମାନେ ତାଙ୍କ ପାଖରେ ଥିଲେ, ସେମାନେ ହିଁ ବେଟର କହିପାରିବେ। ସେଥିପାଇଁ ତ ମୁଁ ବାରମ୍ବାର ପ୍ରଶାସନ ପାଖରେ ଅନୁରୋଧ କରୁଛି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ତଦନ୍ତ ହେଲେ ହିଁ ଜଣା ପଡ଼ିବ। ଆଉ ମୋର ପ୍ରଶାସନ ଉପରେ ବିଶ୍ୱାସ ଅଛି ଯେ ଏହାର ତଦନ୍ତ ହବ ଆଉ ଉଚିତ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ।